ଲାଇଭ୍ ଚାଲିଛି ବା।
କ୍ରାଇମ୍ ବ୍ରାଞ୍ଚ ସେକ୍ସନର ଯେ ହେଡ୍ ଅଛି, ସେ ବି ମିଷ୍ଟର ଦତ୍ତା ଯାଇକିରି ତାଙ୍କ ଟିମ୍ ଯାଇକିରି ପହଞ୍ଚିଛନ୍ତି କାଲି ଅପରାହ୍ନରେ ଏବଂ ସେମାନେ ତାଙ୍କ ଜବ୍ରେ ଅଛନ୍ତି।
ଯେ ସମସ୍ତେ ଦୋଷ ଦେଉଛନ୍ତି ଯେ କିଭଳି ଭାବେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ଜଣେ ମନ୍ତ୍ରୀ ବି ସୁରକ୍ଷିତ ନୁହନ୍ତି।
ଏ ଦୀପଟା ଉଠେଇ ଦିଅ।
ନିଶ୍ଚୟ ଏଠି ଗୋଟେ ଛୋଟ ଘଟଣା ନୁହେଁ, ଲୋକ କହିବେ, କିନ୍ତୁ ଆକ୍ଚୁଆଲି ତଦନ୍ତ ପରେ ଫ୍ୟାକ୍ଟସ ରିଭିଲ୍ ଏବଂ କେଉଁ ପରିସ୍ଥିତିରେ ହେଲା ସେଥିରେ କିଛି ଲୁଚା ଛପା ନାହିଁ।
ଆରେ ଭାଇ, ଭାଇ ମୋର ଟିକେ ପଳେଇଲ, ସାଇଡ୍ ହେଇଗଲ, ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯାଅ।
ସୋ ଥିଙ୍ଗସ୍ is naturally ଗୋଟେ ଚ୍ୟାଲେଞ୍ଜ ପୁରା କଣ୍ଟ୍ରିରେ ଏବଂ ଅନ୍ୟ ଷ୍ଟେଟ୍ ମାନଙ୍କରେ ଏଇଭଳିଆ ଯେଉଁ ଘଟଣା ପ୍ରବାହ ହେଉଛି, ଓଡ଼ିଶାରେ ନଥିଲା, ସେ ଯୋଗୁଁ ଆମେ ହତଚକିତ।
ଆରେ ଆସୁଛି ବା, ଫ୍ରେମ୍ରେ ଆସୁନି ତମକୁ ଦେଖିବେ, ଦେଖ ଏଇଠି ଦେଖ।
ଏବଂ ଏଇ ଯେଉଁ କ୍ରାଇମ୍ କି ଅନ୍ୟ କ'ଣ ମୋଟିଭେସନ୍ କି ଯାହା ତାଙ୍କ ଡକ୍ଟର କି ଅନ୍ୟମାନେ ରିଭିଲ୍ କରୁଛନ୍ତି, ତାଙ୍କ ଫ୍ୟାମିଲି ସାଇକାଟ୍ରିକ୍ ପେସେଣ୍ଟ ଥିଲେ। ସୋ ଅଲ୍ this things, ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେନ୍ସିଟିଭ୍ ଜାଗାରେ, ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଯେ ଆମର ଯେଉଁ ମ୍ୟାନୁଆଲରେ ଥାଉ ନଥାଉ, ଆମେ କନଷ୍ଟାଣ୍ଟ ମନିଟରିଂ ଦରକାର ସେମାନଙ୍କର ମାନସିକ ଅବସ୍ଥା, ତାଙ୍କର ଶାରୀରିକ ଅବସ୍ଥା।
ଆରେ ଭାଇ ଉଠ ଭାଇ, ଭାଇ ଚାଲ ଚାଲ, ଓହ୍ଲେଇ ଗଲ ତମେ ଟିକେ ଓହ୍ଲେଇ ଗଲ, ଓହ୍ଲେଇ ଯା, ଓହ୍ଲେଇ ଯା, ଓହ୍ଲେଇ ଯା ସେଇଠୁ।
ଯେ ବର୍ତ୍ତମାନ କିଛି କନକ୍ଲୁଜନରେ ପହଞ୍ଚିବା ସମ୍ଭବ ନୁହେଁ। ଯେତେବେଳେ କ୍ରାଇମ୍ ବ୍ରାଞ୍ଚର ଇନକ୍ୱାରିର ରିପୋର୍ଟ ହେଇଯିବ, ଫ୍ୟାକ୍ଟସ୍ ଆସର୍ଟେନ୍ ହେଇଯିବ, ସେତେବେଳେ ବି କହିହେବ।
ଧନ୍ୟବାଦ।